Audio Jungle. Audio Jungle.
Hello students, welcome to my YouTube channel Kalinga Study Point. ତ ପୂର୍ବ ଥରେ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ବିଷୟରେ ଦେଖିଦେଲୁ। ଆଜି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ବିଷୟରେ ଦେଖିବା। ତ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧୀ ଯୁଗ। ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଏଠି ଆମେ ସର୍ଟ କ୍ୱେଶ୍ଚନ୍ସ ଦେଖିବା ଏବଂ ଲଙ୍ଗ କ୍ୱେଶ୍ଚନ୍ ପୂର୍ବ ଭଳି ତୁମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ରହିବ। ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁର। ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଗାନ୍ଧିଜୀ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ଭଦ୍ରକ। 1919ରେ ଓଡ଼ିଶାର କେଉଁଠାରେ ଏକ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସାକ୍ଷୀଗୋପାଳ। ଜାଲିଆନାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବାକୁ କାହା ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ? ଲର୍ଡ଼ ଲଣ୍ଡର। ଲର୍ଡ଼ ଦଣ୍ଡର। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲି ଭ୍ରାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଖିଲାଫତ ଆନ୍ଦୋଳନ। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲେ? ବର୍ଦ୍ଦୋଳିଠାରେ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଉଥିଲେ? ପାଟନା ହାଇକୋର୍ଟର ଓକିଲମାନେ। ତୁର୍କୀର ସୁଲତାନଙ୍କୁ ସମର୍ଥନ ଜଣାଇ ଅଲିଭ୍ରାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଖିଲାଫତ ଆନ୍ଦୋଳନ। କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା? 1921 ଅଗଷ୍ଟ 3ରେ। 1921 ମସିହା ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? କଟକଠାରେ। ଭାରତର ମୁସଲମାନମାନଙ୍କୁ କେଉଁ ଘଟଣା ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା? ତୁର୍କୀ ସାମ୍ରାଜ୍ୟର ବିଭାଜନ। କେଉଁ ସାମ୍ରାଜ୍ୟରେ ସୁଲତାନ ଥିଲେ ମୁସଲମାନଙ୍କ ଧର୍ମଗୁରୁ ବା ଖଲିଫା? ତୁର୍କୀ। 1919 ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ମହାତ୍ମା ଗାନ୍ଧୀ। ତ ଏଠାରେ ଯେଉଁ ମସିହା ଦେଇଛି 1919 ନଭେମ୍ବର ଏବଂ ନିଖିଳ ଭାରତ ଖିଲାଫତ ସମ୍ମିଳନୀ, ଏ ଦୁଇଟି ମନେ ରଖିବ, ଏଗୁଡ଼ା ଇମ୍ପୋର୍ଟାଣ୍ଟ। 18 ନମ୍ବର, 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକ ବସିଥିଲା? ଆଲାହାବାଦ। କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା? 1919 ଭାରତ ଶାସନ ଆଇନ ଅନୁସାରେ। ଚୌରାଚୌରି ଥାନାରେ ସାଧାରଣ ଲୋକମାନେ କେବେ ନିଆଁ ଲଗାଇ ଦେଇଥିଲେ? 1922 ମସିହା ଫେବୃଆରୀ 5 ତାରିଖ ଦିନ। ମୌଲାନା ଆବୁଲ କାଲାମ ଆଜାଦ କେବେ ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିଲେ? 1992, 1992 ମସିହାରେ। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? 1919 ନଭେମ୍ବରରେ। ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ନାମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ। ଯଦି କୁହାଯିବ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଆନ୍ଦୋଳନ, ତାହେଲେ ପୂର୍ବରୁ ପ୍ରଥମ ବିଷୟରେ ଯେଉଁ ପଢ଼ିଥିଲେ ଆମେ ସେଇ ଆନ୍ଦୋଳନ ବିଷୟରେ ଲେଖିବା, କିନ୍ତୁ ଗଣ ଆନ୍ଦୋଳନ ନାମ କହିଲେ ଅସହଯୋଗ ଆନ୍ଦୋଳନ ହେବ। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 14। କେବେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନ ଅସହଯୋଗ ଆନ୍ଦୋଳନକୁ ପ୍ରସ୍ତାବକୁ ଅନୁମୋଦିତ ହୋଇଥିଲା? 1920 ମସିହା ଡିସେମ୍ବର ମାସରେ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ସେଭ୍ରସ୍ ଚୁକ୍ତି। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। 1992ରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେଉଁ ସମ୍ମାନରେ ଭୂଷିତ କରାଯାଇଥିଲା? ଭାରତରତ୍ନ। ଅସହଯୋଗ ଆନ୍ଦୋଳନ ଘୋଷଣା ଦିନ କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ବାଲ ଗଙ୍ଗାଧର ତିଲକ। ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଘୋଷଣା କରାଯାଇଥିଲା? 1920 ଅଗଷ୍ଟ 1। କେଉଁ ଘଟଣାର ତଦନ୍ତ ପାଇଁ ହଣ୍ଟର କମିଶନ ଗଠନ କରାଯାଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡରେ। କେଉଁ ତାରିଖରେ ଚୌରାଚୌରି ଦୁର୍ଘଟଣା ଘଟିଥିଲା? 1922 ଫେବୃଆରୀ 5 ତାରିଖ। କଟକଠାରେ ମହାତ୍ମା ଗାନ୍ଧୀ କେବେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଉଥିଲେ? 1921 ମାର୍ଚ୍ଚ 23 ତାରିଖରେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଭଗୀରଥୀ ମହାପାତ୍ର। ଭଦ୍ରକରେ ଘରୋଇ ନ୍ୟାୟାଳୟ କିଏ ପ୍ରତିଷ୍ଠା କରିଥିଲେ? ବାଞ୍ଛାନିଧି ମହାନ୍ତି।
ଅସହଯୋଗ ଆନ୍ଦୋଳନର ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ହାଜିରିବାଗ। କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହେଉଥିଲେ? ସମାଜ। ତୁମ ବହିରେ ଲାଷ୍ଟ ପେଜରେ ଯେଉଁ ପାରାଗ୍ରାଫ ଦୁଇଟି ଅଛି ଆମର ସମ୍ବାଦପତ୍ର ବିଷୟରେ, ତ ସେ ପାରାଗ୍ରାଫ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ, ସେଟା ସବୁ ପିଲାମାନେ ଦେଖିବ ଭଲସେ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା? ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ମୌଲାନା ଆବୁଲ କାଲାମ ଆଜାଦ। ବାଲ ଗଙ୍ଗାଧର ତିଲକ କେବେ ମୃତ୍ୟୁବରଣ କରିଥିଲେ? 1920 ଅଗଷ୍ଟ 1 ତାରିଖ। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କଟକ। ଚୌରାଚୌରି ଥାନା ପୋଡ଼ି କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? 22 ଜଣ। ନାଗପୁର କଂଗ୍ରେସ ଅଧିବେଶନରେ କେତେଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? 35 ଜଣ ତୁମର ପ୍ରତିନିଧିତ୍ୱ କରିଥିଲେ। ରାମକୃଷ୍ଣ ବୋଷ କେଉଁ ଅନୁଷ୍ଠାନର ଛାତ୍ର ଥିଲେ? କଟକ ମେଡ଼ିକାଲ ସ୍କୁଲର। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱର। ବାଲେଶ୍ୱରରେ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ହରେକୃଷ୍ଣ ମହତାବ। ତ ତୁମ ସର୍ଟ କ୍ୱେଶ୍ଚନ୍ ଏଇଠାରେ ସରୁଛି, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ 3 ମାର୍କିଆ ଏବଂ 2 ମାର୍କିଆ ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ସେଠାରେ ସବୁ ଅପଲୋଡ଼ ହେଇଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ।